ଚା ହାଫ୍ କପ୍, ଆଉ ତାଙ୍କର ହେଉଛି ପୁରା କଫି ଫୁଲ୍ କପ୍ ନା। ଆଉ ଏଠି ପାଗ ଦେଖନ୍ତୁ, ପୁରା ବର୍ଷା ହେଇକି ଜଷ୍ଟ କମିଯାଇଛି ଏବେ ତ, ପୁରା କ୍ଲିନ୍ ଆକାଶ ଅଛି। ଆଉ ଏଠି ପାରାମାନଙ୍କୁ ଦେଖନ୍ତୁ, ବିଚରା ପୁରା ମାନେ ମେଘରେ ଓଦା ହେଇକିନା ପୁରା ଥରି ଥରି ଆସିକି ବସିଛନ୍ତି। ଟାଙ୍କୁରି ଯାଉଛନ୍ତି ଶୀତରେ ନା, ଝାଡୁଛନ୍ତି, ପକ୍ଷୀ ଝାଡୁଛନ୍ତି ସେମାନେ। ତ ଏଇଠି ଦେଖିଦେଲେ ପାରାମାନଙ୍କୁ, ପାରାମାନେ ପୁରା ଗାଧେଇକି କ୍ଲିନ୍ ହେଇଯାଇଛନ୍ତି। ଆଉ ଏଇଠି ଆମର ନଡ଼ିଆ ଯାକ ହେଇଛି। ଆଉ ଏଇଠି ଆମର ଚା ପିଇଦେବା। କ'ଣ ପୁରା ସୁଡୁକା ମାରୁଛନ୍ତି, ପୁରା ମଜା ନା କି? କ'ଣ ବଢ଼ିଆ ଲାଗୁଛି?
ଏତେ ପିଲ କରିକି ଆଣନ୍ତି କି? ଏଇଟା ତ ଧରି ହଉନି।
କିଏ ଆଣିଛି? ଆଜି ତ ତମେ କରିଛ, ତମେ ଆଣିଛ।
ଧରି ହଉନି।
ତ ତମେ ନିଜେ ଜାଣିଥିବା କଥା ନା, ଆଉ ତମେ ଆଣିଛ ନା। କେମିତି ଲାଗୁଛି କେମିତି?
ହୁଁ, ଭଲ ଲାଗୁଛି।
ମଜାଦାର। ହଉ, ପିଇଦିଅ। ଆଉ ମୋର ପୁରା ମିଠା ଚା ଆଜି, ପୁରା ଚିନି ଦେଇଛ ପକେଇ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବାବୁଙ୍କ ବେଲୁନ ଫୁଙ୍କା, ମାନେ କ'ଣ କାହାର ବାର୍ଥଡେ ହେଉଛି ନା କ'ଣ?
କିଛି ନାହିଁ, ମଜା ଲାଗୁଛି।
ଆକ୍ଚୁଆଲି ଆମର ମାନେ ଯେତିକି ଘରେ ବେଲୁନ ଅଛି ନା, ମାନେ ବର୍ଥଡେ ଫର୍ଡେ ହେଇକି ଯେଉଁ ବଳିଥିବ ଯେଉଁ ବେଲୁନ, ତାକୁ କେଉଁଠୁ ଗୋଟେ ଗୋଟେ ନେଇକି ଆସିବେ ଯେତେବେଳେ ମନ ହେବ, ତାକୁ ଏମିତି ଫୁଙ୍କିବେ। ମାନେ ଖାଲି ଫୁଙ୍କିବେନି, ଫୁଙ୍କିବେ, ତାକୁ ପୁଣି ମାନେ ପବନ ବାହାର କରିଦେବେ, ଆଉ ଥରେ ଫୁଙ୍କିବେ, ଗୋଟେ ଏକ୍ସରସାଇଜ। ଆଉ ଏଠି ଗାଳି କରି ମାନେ ମୋତେ ବହୁତ ସାରା ଫୁଙ୍କିଲେ ବହୁତ ରାଗ ଲାଗେ। ଗାଳି କଲେ କହିବେ କ'ଣ ନା ମୁଁ ଏକ୍ସରସାଇଜ କରୁଛି, ମାନେ ପାଟିର ଗୋଟେ ଏକ୍ସରସାଇଜ ହେଉଛି। ହଁ, ସେ ଏକ୍ସରସାଇଜ ହେଉଛି, ଆଜି ଏକ୍ସରସାଇଜ ମୁଡ଼ରେ ଅଛନ୍ତି। ଚାଲନ୍ତୁ ମୋର ଗଛ ଦେଖିବା। ଆକ୍ଚୁଆଲି ଆଜି ବର୍ଷାରେ ମୋ ଗଛ ପୁରା ଆହୁରି ହରାଭରା ଲାଗୁଛନ୍ତି। ଗଛ ତ ମୁଁ ଆଉ କିଛି ଲଗେଇନି, ବହୁତ ଦିନ ହେଇଗଲାଣି, କାରଣ ମୋତେ ଟାଇମ୍ ହିଁ ହେଉନଥିଲା। ତ ଯେଉଁ ଗଛ ଥିଲା ତାକୁ ଗୁଣ୍ଡୁଚି ମୂଷା ଯାହା କଲା କଲା, ତାପରେ ମୁଁ ଆଉ ନୂଆ ଗଛ କିଛିଟା ଆଣିବି ଭାବିଥିଲି, ମାନେ ଇନଡୋର୍ ପ୍ଲାଣ୍ଟ କିଛିଟା ଆଉ ଆଉଟଡୋର୍ର, ବଟ୍ ଲକଡାଉନ୍ ହେଇଗଲା, ସିଚୁଏସନ୍ ଖରାପ ହେଇଗଲା, ତ ମୁଁ ଆଉ ଆଣିଲିନି। ଆଉ ବାଲକୋନି ବି ବହୁତ ହିଁ ମାନେ ଅସନା ହେଇଯାଇଛି ବର୍ଷା ହେଇ ହେଇକା, କ୍ଲିନ୍ କରିବାକୁ ବି ଟାଇମ୍ ନାହିଁ, ଏମିତି ହେଇକି ରହିଯାଇଛି। ବଟ୍ ହଁ, ସେଇଆ ଚଲା, ସେ ସେଇଆ ଚଲେଇଛନ୍ତି। ଆଉ ତ ସେଇଟା ତ ଆଉ କିଛି ଲଗେଇନି, ଯାହା ଆଗରୁ ଥିଲା। ବାକି ଏବେ ମୁଁ ବୋଇତାଳୁ ଗଛ ଯେଉଁ ମାନେ ଅର୍ଗାନିକ୍ ଆଣିଥିଲି ନା ବିଗ୍ ବାସ୍କେଟ୍ରୁ, ଯେଉଁ ଗୋଟା ଗୋଟା ବୋଇତାଳୁ, ତା ଦେହରୁ ମଞ୍ଜି ରଖିଦେଇଥିଲି, ତ ସେଇଟା ପକେଇ ଦେଇଥିଲି ଦୁଇ ତିନିଟା। ସେ ଅକ୍ଷି ତୃତୀୟାରେ ପକେଇବି ବୋଲି ଭାବିଥିଲି, ବଟ୍ ପକେଇ ପାରିଲିନି। ତାପରେ ଏବେ ପକେଇଥିଲି, 3-4 ଦିନ ହେଲା, 3-4 ଦିନ କି ସପ୍ତାହେ ହେଇଯିବଣି ନା, ସପ୍ତାହେ ଭଳିଆ ହେଇଯିବଣି। ସଣ୍ଡେ ବୋଧେ ପକେଇଥିଲି କି କ'ଣ। ତ ସିଏ ହେଇଯାଇଛି ପୁରା ମୋର ଗଛ ହେଲା, ବଞ୍ଚିବ କି ନାହିଁ ଜଣା ନାହିଁ, କାରଣ ଲଙ୍କା ଗଛ ବି ତ ସେମିତି କେତେ ସାରା ଲଙ୍କା ଗଛ ଲଗେଇଥିଲି, ବଟ୍ ଏବେ ତା ଦେହରୁ ମାତ୍ର 2ଟା ବଞ୍ଚିଲା, କାରଣ ସବୁ ଗୁଣ୍ଡୁଚି ମୂଷା ସବୁ ଧ୍ୱଂସ କରିଦେଲେ। ଆଉ ଅଧା ମୁଁ ନିଜେ ନିଜେ ମାନେ 2G 3G ଭାବିକି କାଟି କୁଟିକି ସିଏ ନଷ୍ଟ ହେଇଗଲା ଅଧା।
2G 3G।
2ଟା ଭଗବାନଙ୍କ ଦୟାରୁ ବଞ୍ଚିଛି, ଆଉ ତା ଦେହରେ ଲଙ୍କା ବି ହେଇଛି। 3-4 ଦିନ ହେଲାଣି ଲଙ୍କା ହେଇଛି, ଦେଖିକି ମୋ ମନ ଏତେ ଖୁସି ଆଉ କୁହନ୍ତୁନି। ଗୋଟିଏ ଲଙ୍କା ହେଇଥିଲା ତ ମୁଁ ଭାବୁଥିଲି ନାଇଁ ନାଇଁ, ବେଶୀ ଦେଖେଇବିନି, ମୋ ଲଙ୍କା ଆଗେ ହଉ। ତାପରେ ଏବେ ଆଉ ଗୋଟେ ଲଙ୍କା ହେଇଛି, ତ ମନ ଆହୁରି ବହୁତ ଖୁସି ହେଇଯାଇଛି। କେଉଁଦିନ ବଡ଼ ହେବ, ମୁଁ ଆଣିକି ଖାଇବି ପଖାଳ ସାଙ୍ଗରେ
ଚକୁଳି।
ଚକୁଡ଼ିକିରି ଖାଇବି। ଆଉ ଇଏ ତ ସେଦିନଠୁ ପୁରା ମୋ ପଛରେ ଲାଗିଯାଇଛନ୍ତି କି ଯଦି ସବୁ ଯାକ ଲଙ୍କା ଗଛ ରହିଯାଇଥାନ୍ତା, ତାହେଲେ ମୋତେ ଆଉ ଲଙ୍କା କିଣିବାକୁ ପଡ଼ିନଥାନ୍ତା, ଆହୁରି ମୁଁ କାହାକୁ ବିକି ଦେଇଥାନ୍ତି ହେଲା, ଏତେ ଲଙ୍କା ହେଇଥାନ୍ତା।
ବିକି ପାରିନଥାନ୍ତ, ବଟ୍ ଆଟଲିଷ୍ଟ ନିଜେ ନିଜେ ତ ଖାଇ ପାରିଥାନ୍ତ, ଦିନକୁ ତ ଦିଟା ମିଳିଥାନ୍ତା।
ସାହି ପଡ଼ିଶାକୁ ବାଣ୍ଟିଥାନ୍ତି ନା। ବହୁତ ସାରା ଅବଶ୍ୟ ମୁଁ କେତେ ଗଛ ମାନେ ହେଇଥିଲେ ନା, ସବୁ ଯାକ ନଷ୍ଟ ହେଇଗଲା, କାରଣ ମୁଁ ଘରକୁ ବି ପଳେଇଲି, ଘରକୁ ପଳେଇଲି, ତାପରେ ଟିକେ ଟିକେ ଖରାପ ହେଇଥିଲା, ମୁଁ ଭାବିଲି ବାଗେଇଦେବି, ଦେଖିଲା ବେଳକୁ ସେ ସବୁ ମାନେ ୱେଷ୍ଟ ହେଇଗଲା।
ପାଖାପାଖି 50ଟା ଉପରେ ହେଇଥିଲା।
2ଟା ବଞ୍ଚିକି ଯେଉଁ ହେଇଛି, ମୁଁ ଏବେ ଦେଖେଇବି ଆପଣମାନଙ୍କୁ ନା, ଦେଖିବା କେତେଟା ଲଙ୍କା ହେଉଛି, କ'ଣ ହେଉଛି। ଚାଲନ୍ତୁ ମୋ ଗଛ ଦେଖିବା। ଏଇଠି ଗୋଟେ ଦେଖନ୍ତୁ, ମୋ ଛୋଟ ମନି ପ୍ଲାଣ୍ଟଟା ବଡ଼ ହେଇକି ପୁରା ହେଇଗଲାଣି। ତାକୁ ମୁଁ ଏଠି ଗୋଟେ କାଠିରେ ଲଗେଇ ଦେଇଛି, ତ କାଠିରେ ମାଡ଼ୁଛି। ଏଇଟା ପୁରା ମାନେ ଲତା ବାଲା ମନି ପ୍ଲାଣ୍ଟ ନା, ଯେଉଁ ଡାଳ ଡାଳ ହେଇକି ମାଡ଼ିବ, ତ ଏମିତି କରିଦେଇଛି। ଆରେ ବାଗେଇନି ତାକୁ, ଆହୁରି ଭଲସେ ବାଗେଇଲେ ବହୁତ ଭଲ ହେବ। ଆଉ ଏଇଠି ଦେଖନ୍ତୁ, ବାଲକୋନି ତ ପୁରା ଅସନା ହେଇଛି, କିଛି ଆଉ ବାଗେଇନି। ଏଇଠି ଖାଲି ଦେଖିଦିଅନ୍ତୁ, ମୋର ବୋଇତାଳୁ ଗଛଟା କେଡ଼େ ସୁନ୍ଦର ହେଇଛି, କେତେ ସାରା ବୋଇତାଳୁ ଗଛ ହେଇଯାଇଛି। ଯେତିକିଟା ବି ମଞ୍ଜି ପକାଇ ଦେଇଥିଲି ନା, ସବୁ ଯାକ ଗଛ ହେଇଯାଇଛି, ଗୋଟେ ବି ମିସ୍ ହେଇନି। ଆଉ ଆହୁରି ବହୁତ ସାରା ମାନେ ମଞ୍ଜି ଅଛି। ହଜବେଣ୍ଡ ତ କହିଲେ ସବୁ ମଞ୍ଜି ପକାଇଦେ, ମେଞ୍ଚେ ମେଞ୍ଚେ ବୋଇତାଳୁ ହେବ। ତାଙ୍କ ଲୋଭ ପୁରା ଲଙ୍କା ଭଳିଆ। ବଟ୍ ମୁଁ ଏତିକି ପକେଇଛି, ଦେଖିବା କୋଉଟା କୋଉଟା ବଞ୍ଚୁଛି କ'ଣ ନାହିଁ। ଆଉ ଏଇଟା ତ ମୋର ସେଇ ଯେଉଁ ଲଭ୍ ଲିଭ୍ ବାଲା ଯେଉଁ ଗଛଟା, କେୟାର ନେଉନି ବୋଲି ସବୁ ଦେଖନ୍ତୁ କେମିତି ହେଇଗଲେଣି ସବୁ। ଧ୍ୟାନ ନେଇପାରୁନି, ଏମାନଙ୍କର ଟାଇମ୍ ହେଉନି। ଆଉ ଏଇଟା ତ ମୋ ମାନେ ସ୍ପାଇଡ଼ର ପ୍ଲାଣ୍ଟଟା, ଏଇଟା ସବୁଠୁ ମାନେ କହିବାକୁ ଗଲେ ମୋର ମାନେ ବଞ୍ଚିକି ପୁରା ଇଏ ହେଇକି ରହିଲା, ମାନେ ନୂଆ ଘରକୁ ଆସିଲା ପରେ ଏଇ ଗଛଟା, ଏଇ ସ୍ପାଇଡ଼ର ପ୍ଲାଣ୍ଟଟା, ଏଇଟା ବହୁତ ମାନେ ଭଲସେ ହେଭି ହେଇକି ବଢ଼ିଲା, ପୁରା ଘନା ଘନା ହେଲା। ତା ସହିତ ତାର ଏଇ ଯେଉଁ ଇଏ ଗୁଡ଼ା ନା, ଫୁଲ ଗୁଡ଼ା, ଏଇଥିରୁ ମୁଁ ଆହୁରି ନିଜେ କେତେ ଗଛ କରିଛି। ତ ଇଏ ସବୁ ଏମିତି। ଆଉ ଲଙ୍କା ଗଛ ମୁଁ ଆକ୍ଚୁଆଲି ଗୁଣ୍ଡୁଚି ମୂଷାକୁ ଡରିକିନା ସେପଟ ବାଲକୋନିରେ ରଖିଛି, ସେପଟେ ଚାଲନ୍ତୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ମୋର ଆର ବାଲକୋନିଟା, ମାନେ କିଚେନର ଯେଉଁ ୟୁଟିଲିଟି ଏରିଆଟା। ଏଇଠି ମାନେ ମୁଁ ଗଛ ଟିକେ ରଖିଦେଇଛି ନା, ଏଇଠି ଏତେ ବି ଗୁଣ୍ଡୁଚି ମୂଷା ଆସୁନାହାନ୍ତି, ତ ରଖିଦେଇଥିଲି, ତ ରଖିଦେଇଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ମନି ପ୍ଲାଣ୍ଟଟା ପୁରା ବଢ଼ି ବଢ଼ି ପୁରା ମାଡ଼ିଗଲାଣି ସିଆଡ଼େ ସିଆଡ଼େ। ଆଉ ଏଇଟା ତ ହେଉଛି ଆମର ଯେଉଁ ପୁଦିନା ପତ୍ର, ଏଇଟା ବି ଘରକୁ ଯିବା ପୂର୍ବରୁ ଲଗେଇଥିଲି, ଦୁଇ ତିନିଟା ପତ୍ର ହେଇଥିଲା। ଆଉ ଏବେ ପୁରା ଜଙ୍ଗଲ ହେଇଗଲାଣି। ବଟ୍ ଆଗରୁ କ'ଣ ହେଉଥିଲା ନା, ବଡ଼ ବଡ଼ ପତ୍ର ହେଉଥିଲା, ଏବେ ବହୁତ ଛୋଟ ଛୋଟ ପତ୍ର ହେଉଛି ଆକ୍ଚୁଆଲି, ଏମିତି ଛୋଟ ଛୋଟ। ଜଣା ନାହିଁ କ'ଣ ପାଇଁ ଛୋଟ ଛୋଟ ପତ୍ର ହେଉଛି, ଆପଣ ଜାଣିଥିବେ ଯଦି କହିବେ ତ। ବଡ଼ ବଡ଼ ପତ୍ର କାହିଁ ହେଉନି? ବଟ୍ ବହୁତ ସାରା ହେଇଛି, ବଟ୍ ଛୋଟ ଛୋଟ ପତ୍ର। ଆଉ ଏଇଟା ହେଉଛି ମୋର ଗୋଟେ କ'ଣ କୁହନ୍ତି ଏଟାକୁ, ସ୍ପାଇଡ଼ର ପ୍ଲାଣ୍ଟ। ମୁଁ ଯେମିତି ଦେଖେଇଲି ନା, ସେ ବଡ଼ ସ୍ପାଇଡ଼ର ପ୍ଲାଣ୍ଟରୁ ଏଇଟା ଛୋଟଟା ବନେଇଥିଲି। ଆଉ ଏଇଟା ମୋର ଗୋଟେ ସ୍ନେକ୍ ପ୍ଲାଣ୍ଟଟା। ଏସବୁ ଘର ଭିତରେ ଥିଲା, ଏବେ ଆଣିକି ଦିନେ ଦୁଇ ଦିନ ହେଲା ବାହାରେ ରଖିଥିଲି ଟିକେ ଲାଇଟ୍ ଦେବା ପାଇଁ। ଦେଖିଲା ବର୍ଷା ହେଇକି ଆଜି ମୋର ମନେ ପଡ଼ିଲାନି ଆଉ ନେବା ପାଇଁ ଭିତରକୁ, ସେ ଖରାପ ହେଇଗଲା। ଆଉ ଏଇଟା ଗୋଟେ ପତ୍ରଟା ମାନେ ବର୍ଷା ପବନରେ ଇଏ ହେଇଗଲା। ଆଉ ଏଇସବୁ ମନି ପ୍ଲାଣ୍ଟ ମୁଁ ସବୁ ପାଖାପାଖି ୱାନ୍ ଇୟର୍ ତ ହେବନି, ତାଠୁ କମ୍ ହେବ ବୋଧେ, ମୁଁ ସବୁ ବନେଇଥିଲି ଆର ଲକଡାଉନରେ। ଏସବୁ ବଡ଼ ହେଇଗଲେଣି। ଆଉ ଇଏ ହେଉଛି ଫାଇନାଲି ମୋ ଲଙ୍କା ଗଛ ନା। ମୋ ଲଙ୍କା ଗଛକୁ ଦେଖନ୍ତୁ, ସେ କେତେ ଡେଙ୍ଗା ହେଇଛି। ଏଇଟାକୁ ଆକ୍ଚୁଆଲି ମୁଁ ସେ 2G 3G cutting କରିନଥିଲି, ତ ଭାଗ୍ୟରୁ ବଞ୍ଚିଗଲା ଆଉ ଡେଙ୍ଗା ବି ହେଇଗଲା। ଏଇଠି ଦେଖନ୍ତୁ ମୋ ଲଙ୍କାକୁ, ଏଇଟା ଆହୁରି ଛୋଟ ଛୋଟ, ଏଇଠି ଛୋଟ ଲଙ୍କା ବି ହେଇଛି ଦେଖନ୍ତୁ। ଆଉ ଏଇଟା ଆକ୍ଚୁଆଲି ଫାଷ୍ଟ ଲଙ୍କା ମୋର ଏଇଟା। ଆଉ ସବୁ ଫୁଲ ହେଇଛି ଗୋଟେ ଗୋଟେ ଏମିତି। ଏଇଠି ଦେଖନ୍ତୁ ଫୁଲ ହେଇଛି, ଏଇଠି ବି ବହୁତ ସାରା ଫୁଲ ହେଇଛି। ଲଙ୍କା ହବ ବୋଧେ, ଆଶା କରୁଛି, ଦେଖାଯାଉ। ବଟ୍ ଏଇଠି ଗୋଟେ ମାନେ ମୋତେ ଡାଉଟ୍ ଆକ୍ଚୁଆଲି, ମୋର ଏଇ ଲଙ୍କା ଗଛଟା ନା, ମାନେ ଗୋଲ ଗୋଲ ଲଙ୍କା ଥିଲା, ଯେଉଁ କ'ଣ କୁହନ୍ତି ସେଇଟାକୁ, କୋଳି ଲଙ୍କା, ବୁଲେଟ୍ ଲଙ୍କା ନା ରାଉଣ୍ଡ ଲଙ୍କା, ଯାହା ବି କହିପାରିବେ, ବଟ୍ ଗୋଲ ଗୋଲ ଗୁଣ୍ଟୁର ଚିଲି ଭଳିଆ। ବଟ୍ ଏଇଟା କ'ଣ ପାଇଁ ଜଣା ନାହିଁ, ମାନେ ଗଛ ହେଇସାରିଲା ପରେ ଏମିତି ଲମ୍ବା ଲମ୍ବା ହେଇଯାଉଛି। ମୁଁ ତ ଆଶା କରିଥିଲି ପୁରା ଗୋଲ ଗୋଲ ବଢ଼ିଆ ସୁନ୍ଦର ହେବ ବୋଲି, ବଟ୍ ଏ ଲମ୍ବା ହେଇଯାଉଛି, ମୋତେ ବୁଝୁନି। ଆପଣମାନେ କହିବେ ତ କମେଣ୍ଟ କରିକି, କିଏ ଜାଣିଛନ୍ତି କ'ଣ ପାଇଁ ମୋର ଲମ୍ବା ହେଉଛି? କାରଣ ମଞ୍ଜି ତ ହେଉଛି ଗୋଲ ଗଛର, ଲମ୍ବା କେମିତି ହେଉଛି? ମୋତେ ଇଏ ପଚାରୁଛନ୍ତି ତୁ ଭୁଲ ମଞ୍ଜି ପକେଇ ଦେଇଛୁ ବୋଧେ ଆଉ କେଉଁ ଗଛର, ବଟ୍ ମୁଁ ତ ଆଉ କେଉଁ ଗଛର ମଞ୍ଜି ହିଁ ରଖିନି, ତ ପକେଇବି କ'ଣ? ଆଉ ଏଇଟା ଆଉ ଗୋଟେ ଗଛ ଦେଖନ୍ତୁ, ପୁରା ବର୍ଷା ହେଇକିନା ଭିତରୁ ଯେଉଁ ଖତ ଫତ ପକେଇଥିଲେ ସେ ସବୁ ବାହାରି ଯାଇଛି, ଧୂଳିମଳି ହେଇଯାଇଛି। ଏଇଟା ଆଉ ଗୋଟେ ଗଛ, ଏଇଟା ଏତେ ବି ଡେଙ୍ଗା ହେଇନି, ଠିକ୍ଠାକ୍ ଚଳିବ। ଏଠାରେ ଦେଖନ୍ତୁ କେତେ ସାରା ଅଛି, ପୁରା ଫୁଲ ହେଇଯାଇଛି ସବୁ, ଆଉ ଲଙ୍କା ଆହୁରି ଆସିନି, ଫୁଲ ହେଇସାରିଲା ପରେ ସେଇଥିରୁ ଲଙ୍କା ଆସିବ ଏଥିରେ। ଏଇଟା ଦେଖନ୍ତୁ, ତ ଏମିତି ହିଁ ମୋର ଦୁଇଟା ଯାକ ଲଙ୍କା ଗଛ ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ ଆହୁରି ବସିଛନ୍ତି ସେମାନେ ପାରା ଗୁଡ଼ାକ, ଡରୁନାହାନ୍ତି ଆଜି ବିଲକୁଲ। ତାଙ୍କୁ ଏତେ ଥଣ୍ଡା ଲାଗୁଛି ଯେ ସେ ଡରିକି ଆଉ ଯାଉନାହାନ୍ତି। ନର୍ମାଲି ବାହାରକୁ କିଏ ଆସିଲେ ମାନେ ଡରିକି ପଳାନ୍ତି, ଆଜି ଯାଉନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମର ଡିନରରେ ପିଜା ହେବ, ତ ପିଜାର ପ୍ରିପାରେସନ୍ ଚାଲିଛି। ତ ମୁଁ ଏଇଠି ଚା ପିଇକି ଆସିସାରିଲା ପରେ ନା, ଆକ୍ଚୁଆଲି ଏଇଠି ବ୍ୟାଟର୍ ବନେଇବା ପାଇଁକି ମୁଁ ଟିକେ ଜଷ୍ଟ ଗରମ ପାଣି କରିକି ଆଣିଲି, ଆଉ ସେଥିରେ ମୁଁ ଚିନି ପକାଇଦେଲି 2 ସ୍ପୁନ୍। ତାକୁ ଭଲସେ ମିକ୍ସ କରିଦେବି, ଫେଣ୍ଟି ଦେବି। ଆଉ ପାଣିଟା ନା ବେଶୀ ବଏଲ୍ ହେବନି, ଜଷ୍ଟ ନର୍ମାଲ୍ ଗରମ କରିକି ଆଣିବି। ମୁଁ ଅଲରେଡ଼ି ପିଜା ଡୋର ରେସିପି ବି ସେୟାର କରିଥିଲି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ, I ବଟନ୍ରେ ଦେଇଦେଇଥିବି, ନହେଲେ ଚ୍ୟାନେଲରେ ବି ଡାଇରେକ୍ଟ ଦେଖିପାରିବେ।
ବହୁତ ହିଁ ଭଲ ଡୋ ବନିବ ଘରେ, ଆପଣଙ୍କୁ କିଣିବା ଦରକାର ନାହିଁ। ତାପରେ ଦେଖନ୍ତୁ, ମୁଁ ଡ୍ରାଇ ଇଷ୍ଟ ନେଇଛି। ଏଥିରୁ ମୁଁ କ୍ୱାଣ୍ଟିଟି ଅନୁସାରେ ଯେତିକି ପକାଇବା କଥା ମୁଁ ପକାଇବି। ପକାଇ ସାରିଲା ପରେ ନା ଆକୁ କଭର୍ କରିକି ଜଷ୍ଟ ଟିକେ ନାକୁରୁ ଫେଣ୍ଟିକି କଭର୍ କରିକି ରଖିଦେବେ। ତା ଇଏ କିଛି ସମୟ ପରେ ନା, 10-15 ମିନିଟ୍ ପରେ ଇଏ ପୁରା ଫର୍ମେଣ୍ଟ ଟାଇପ୍ର ହେଇଯିବ, ଯେମିତି ଫୁଲା ଫୁଲା ଟାଇପ୍ର ଉପରେ ଟିକେ ହେଇଯିବ। ଯଦି ସେମିତି କିଛି ନ ହେଉଛି, ପୁରା ପାଣି ହେଇଯାଉଛି, ତାହେଲେ ଇଷ୍ଟଟା ଖରାପ ଅଛି, ନହେଲେ ଆମେ ବେଶୀ ଗରମ ପାଣି ୟୁଜ୍ କରୁଛନ୍ତି, ଏମିତି କିଛି ଗୋଟେ ମିଷ୍ଟେକ୍ ହେଇଛି। ତ ଏଇଠି କିଛି ସମୟ ପରେ ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଏଇଠି ମଇଦା ନେଇ ଆସିଛି। ମଇଦାରେ ଟିକେ ସଲ୍ଟ ପକାଇଲି। ବାସ୍, ଏବେ ମୋର ଟିକେ ଟିକେ ଫର୍ମେଣ୍ଟ ହେଇଯାଇଥିଲା, ତ ମୁଁ ସେଇ ୱାଟରକୁ ଡାଇରେକ୍ଟ ପକାଇଦେଲି। ପକାଇକି ମୁଁ ଡୋଟା ବନେଇବି। ଚକଟିକି ନର୍ମାଲ୍ ଆମର ଯେମିତି ଅଟା ଚକଟନ୍ତି ନା, ସେମିତି ହିଁ ଚକଟିବି, ତାକୁ ଡୋ ବନେଇବି। ଆଉ ମୁଁ ଡୋର ପୁରା ଗୋଟେ ପ୍ରପର୍ ରେସିପି ମୁଁ ଅଲରେଡ଼ି ସେୟାର କରିଛି। ଆପଣ ସେଇଟାକୁ ଦେଖିଲେ ନା ଘରେ ଆରାମସେ ପିଜାର ଡୋ ବନେଇ ପାରିବେ। ଆଉ ଏଇଟା ଅପେକ୍ଷା ମୁଁ ସେଇଟାରେ ପୁରା ମାନେ ଡିଟେଲି କହିଛି କେମିତି କ'ଣ କରିବେ, କେମିତି କଲେ ଭଲସେ ଫୁଲିବ, ସ୍ପଞ୍ଜି ହେବ। ତ ଏମିତି ବାସ୍ ଡୋ ବନେଇଦେବି। ଡୋ ବନେଇଲା ପରେ ଆକୁ ଟିକେ ମୁଁ ଅଏଲ୍ ଲଗେଇକି ବା ବଟର୍ ଲଗେଇକି ତାକୁ ମୁଁ କଭର୍ କରିକି ରଖିଦେବି। କଭର୍ କରି ରଖିଲା ପରେ ନା କିଛି ସମୟ ପରେ ଦେଖିବେ ଇଏଟା ଆପେ ଆପେ ଫୁଲି ଯାଇଥିବ, ତା'ର ଡବଲ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ପିଜାର ସସ୍ ବନେଇବା ପାଇଁ ଟମାଟୋ ଆଉ ଶୁଖିଲା ଲଙ୍କା କିଛିଟାକୁ ମୁଁ ପୁରା ସିଝେଇ ଦେଇଛି, ଭଲସେ ବଏଲ୍ କରିଦେଇଛି। ଆକୁ ମୁଁ ଗ୍ରାଇଣ୍ଡ କରିକି ପିଜା ସସ୍ ବନେଇବି। ଆଉ ପିଜା ସସ୍ର ଆକ୍ଚୁଆଲି ରେସିପିଟା ମୁଁ କ୍ୟାପଚର୍ କରିପାରିଲିନି। ଆପଣଙ୍କୁ ଯଦି ଦରକାର, ମୋ ପାଖରେ ପୁରୁଣା ରେସିପି ଅଛି, ମୁଁ କେବେ ହେଲେ ଗୋଟେ ଆପଣଙ୍କୁ ବ୍ଲଗ୍ରେ ଆଡ଼୍ କରିଦେବି। ପିଜା ସସ୍ ବନେଇ ସାରିଲା ପରେ ନା ମୁଁ ଏଠି ଚିଜ୍ ନେଇଛି। ମୋ ପାଖରେ ପିଜାର ମଜରେଲା ଚିଜ୍ ନଥିଲା, ତ ମୋ ପାଖରେ ସ୍ଲାଇସ୍ ବାଲା ଚିଜ୍ ଥିଲା। ମୁଁ ସେଇ ସ୍ଲାଇସ୍ ବାଲା ଚିଜ୍କୁ ନେଇଗଲି। ବାସ୍, ତାକୁ ମଝିରୁ ଏମିତି ଛୋଟ ଛୋଟ କରିକି ପିସ୍ କରିଦେବି। ଆପଣ ଚାହିଁଲେ ଡାଇରେକ୍ଟ ବି ଯେମିତି ସ୍ୟାଣ୍ଡୱିଚରେ ରଖନ୍ତି, ସେମିତି ବି ରଖିପାରିବେ। ବଟ୍ ପିଜାର ଯେଉଁ ଚିଜ୍ଟା ନା, ସେଥିରେ ଯେତେ ଭଲ ଲାଗେ ଖାଇବା ପାଇଁ, ଏଇଟାରେ ଏତେ ବି ସେମିତି ଲାଗିବନି। ବଟ୍ କ'ଣ କରିବା, ଆମର ଯାହା ଅଛି ସେଇଟା ଆଜି ୟୁଜ୍ କରିଦେଉଛି। ଆମର ଏମିତି କିଛି ପ୍ଲାନ୍ ନଥିଲା, ବଟ୍ ଯାହା ଥିଲା ଆଇଟମ୍, ତ ହଜବେଣ୍ଡ କହିଲେ ପିଜା ବନେଇବା ପାଇଁ, ତ ସେଥିପାଇଁ ବାସ୍ ମୁଁ ବନଉଛି। ତ ଏଇଠି ଚିଜ୍ ନେଇଛି, ତା ସହିତ ମୁଁ ଭେଜିଟେବୁଲ୍ ବି ସବୁ ଅଲରେଡ଼ି କଟ୍ କରିକି ରଖିଦେଇଛି। ମୁଁ ରେଡ଼୍ ଆଉ ୟେଲୋର ଯେଉଁ ପେପର୍ ଅଛି ନା, କ୍ୟାପ୍ସିକମ୍ ଟାଇପ୍ର, ତାକୁ ସବୁ ନେଇଛି। ଆଉ ତା ସହିତ ପନିର ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ଏସବୁ ଜିନିଷ ମୁଁ କାଟିକି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆମ ବ୍ୟାଟର୍ଟା ପାଖାପାଖି ଘଣ୍ଟେ କି ଦେଢ଼ ଘଣ୍ଟା ଭଳିଆ ହେବ। ଦେଖନ୍ତୁ, ଡବଲ୍ ହେଇଯାଇଛି ପୁରା। କେତେ ଛୋଟଟା ମୁଁ କରିକି ରଖିଥିଲି, ଡୋଟା ବି ପୁରା ଫୁଲି ଯାଇଛି। ଆପଣ ଯଦି ମର୍ଣ୍ଣିଂରୁ କରିକି ରଖିବେ ନା, ସିଏ ଆହୁରି ବହୁତ ଜୋରସେ ଫୁଲି ଯାଇଥିବ। ବଟ୍ ମୁଁ ବହୁତ ଏଣ୍ଡ ମୋମେଣ୍ଟରେ କଲି, ତ ମୋର ଏତିକି ଫୁଲିଲା। ତ ବାସ୍, ଆକୁ ଏବେ ମୁଁ ପୁଣି ଭଲସେ ଟିକେ ଚକଟି ଦେବି। ଚକଟିଲା ପରେ ହାତରେ ମାନେ ଅଏଲ୍ ନହେଲେ ବଟର୍ ଲଗେଇକି ଚକଟି ଦେବି ମଇଦାଟା। ତାପରେ ତାକୁ ମୁଁ ଏଇଟା ମୁଁ ନେଇଛି ପିଜାର ପ୍ୟାନ୍ଟା। ପିଜାର ପ୍ୟାନ୍ରେ ନା ଟିକେ ମୁଁ ପକାଇଦେବି ମଇଦା। ମଇଦା ଟିକେ ଏମିତି ଛିଞ୍ଚି ଦେବି। ଛିଞ୍ଚି ଦେଲେ ନା ତଳେ ଆଉ ପିଜାଟା ଲାଗିବନି। ତ ଛିଞ୍ଚି ଦେଲା ପରେ ମୁଁ ପିଜାର ଡୋଟାକୁ ତା ଉପରେ ରଖି ବାସ୍ ଧୀରେ ଧୀରେ ସ୍ପ୍ରେଡ଼୍ କରିବି। ଆଉ ମୁଁ ଗୋଟିଏ ହିଁ ମୋଟା ବାଲା ବଡ଼ ବାଲା ପିଜା ବନେଇବି, ସେଥିପାଇଁକି ମୁଁ ପୁରା ଡୋଟା ନେଇଛି। ଆଉ ଏଇଥିରେ ଚାହିଁଲେ ଦୁଇଟା ବି ପିଜା ହେଇପାରିବ ଆରାମସେ, ବଟ୍ ମୁଁ ଗୋଟେ ବଡ଼ଟେ ବନେଇବି। ତ ବାସ୍ ତାକୁ ନେଇକି ଧୀରେ ଧୀରେ ହାତରେ ମୁଁ ସ୍ପ୍ରେଡ଼୍ କରିବି ପୁରା ମାନେ ପ୍ୟାନ୍ଟା କଭର୍ କରିକି। ଆଉ ସାଇଡ଼୍ରୁ ଟିକେ ଟିକେ ମୋଟା ମୋଟା ଛାଡ଼ିଦେବି ସାଇଡ଼୍ରୁ। ତାପରେ ମୁଁ ଗୋଟେ ଫୋକ୍ ସାହାଯ୍ୟରେ ନା ତାକୁ ଟିକେ ଟିକେ ମାନେ ହୋଲ୍ ଟାଇପ୍ର କରିଦେବି, ଯେଉଁଟାକି ପିଜାଟା ବେକ୍ ହେବା ପାଇଁ ବହୁତ ସୁବିଧା ହେବ। ତାପରେ ଏଥିରେ ମୁଁ ଯେଉଁ ପିଜାର ସସ୍ ବନେଇକି ରଖିଛି ନା, ତାକୁ ଭଲସେ ସ୍ପ୍ରେଡ଼୍ କରିଦେବି। ତାକୁ ସ୍ପ୍ରେଡ଼୍ କରିସାରିଲା ପରେ ନା ଏଥିରେ ମୁଁ ଯାହା ବି ମୋର ଭେଜିସ୍ କାଟିକି ରଖିଛି ଟପିଂ ପାଇଁ, ତାକୁ ସବୁ ମୁଁ ଦେବି। ପନିର ଆଉ କ୍ୟାପ୍ସିକମ୍, ପିଆଜ ଏଗୁଡ଼ା ସବୁ, ଆଉ ଚିଜ୍ ବି ଦେଇଦେଉଛି ତଳେ। ଆପଣ ଚାହିଁଲେ ଚିଜ୍ ଖାଲି ଉପରେ ବି ଦେଇପାରିବେ, ବଟ୍ ଯେହେତୁ ମୋ ପାଖରେ ପିଜାର ଚିଜ୍ ନଥିଲା, ତ ଏଇ ଚିଜ୍ ମୁଁ ଟିକେ ତଳେ ଦେଇଛି, ଟିକେ ଉପରେ ବି ଦେଇଛି। ଆଉ ସୁଇଟ୍ କର୍ନ ବି ମୁଁ ନେଇଥିଲି, ତ ସୁଇଟ୍ କର୍ନ ଏଗୁଡ଼ା ସବୁ ଭଲସେ ଟପିଂକୁ ମୁଁ ଭଲସେ ତା ଉପରେ ରଖିକି ଇଏ କରିଦେବି। ତାପରେ ତା ଉପରେ ମୁଁ ଆମର ଯେଉଁ ହର୍ବ ହେଇଗଲା, ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଆଉ ମିକ୍ସ ହର୍ବ, ଏଥିରୁ ମୁଁ ଟିକେ ଟିକେ ଛିଞ୍ଚି ଦେବି। ତାପରେ ପୁଣି ହେଇସାରିଲା ପରେ ଆପଣ ଖାଇଲା ଟାଇମ୍ରେ ବି ଛିଞ୍ଚିକି ଖାଇପାରିବେ। ଟିକେ ବନେଇଲା ଟାଇମ୍ରେ ଛିଞ୍ଚି ଦେଲେ ନା ଭଲ ବାସ୍ନା ଆସେ, ବହୁତ ଭଲ ଲାଗେ ଖାଇବା ପାଇଁ। ତ ବାସ୍ ଛିଞ୍ଚି ଦେବି। ତାପରେ ସେପଟେ ମୁଁ ଅଲରେଡ଼ି ପ୍ରି ହିଟ୍ କରିକି ରଖିସାରିଛି ମାଇକ୍ରୋୱେଭ୍କୁ। ତାପରେ ବାସ୍ ଆକୁ ଲଗେଇଦେବାର ଅଛି ଭିତରେ। ଆଉ ମୋର ପିଜାର ଅଲରେଡ଼ି ସେଟିଂ ଅଛି, ତ ବାସ୍ ମୁଁ ତାକୁ ଅନ୍ କରିଦେଲେ ମୋର ହେଇଯାଏ। ବଟ୍ ଆଜି ପିଜାର ସେଟିଂରେ ମୋର ପୁରା ଭାଟ ଲାଗିଗଲା। ପିଜା ବନଉ ବନଉ କରେଣ୍ଟ ପଳେଇଲା, ତ କ'ଣ ହେଲା ହାଲତ ଦେଖନ୍ତୁ, ପରେ ମୁଁ କହୁଛି ଆପଣମାନଙ୍କୁ। ଏବେ ପିଜାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯାହା ବି ଭେଜିଟେବୁଲ୍ ଥିଲା ବହୁତ ଭଲ ଲାଗୁଛି, but capsicum actually green capsicum ନଥିଲା। ତ ଏଇଠି ଦେଖନ୍ତୁ, ବାସ୍ ମୁଁ ପିଜାକୁ ମାଇକ୍ରୋୱେଭ୍ରେ ରଖିଦେଲି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଆଜି ପିଜାର ହାଲତ କ'ଣ ହେଲା। ଏତେ ଆଶାରେ ପିଜା ବନା ହେଇଥିଲା। ଆକ୍ଚୁଆଲି ୱିକେଣ୍ଡରେ ପିଜା ବନେଇବା ପାଇଁ ପ୍ଲାନ୍ ଥିଲା, ବଟ୍ ବନେଇ ପାରିନଥିଲି। ତ ତାକୁ ଫାଇନାଲି ଆଜି ବନେଇଥିଲି, ବଟ୍ କ'ଣ କରିବା, କରେଣ୍ଟ ପଳେଇଲା ଆକ୍ଚୁଆଲି ସେଇ ଟାଇମ୍ରେ। ଆଉ କରେଣ୍ଟ ଗଲେ ମାନେ ଜେନେରେଟର୍ ଅଛି ଏଠି, ବଟ୍ ଜେନେରେଟରରେ ମାନେ ମାଇକ୍ରୋୱେଭ୍ ଏତେ ହେଭି ଆପ୍ଲାଏନ୍ସ ଲଗେଇବାର ଠିକ୍ ନୁହଁ, ସେଥିପାଇଁ ମୁଁ ଲଗାଏନି କେବେ ବି। ଆଉ ମୁଁ ଯଦି ବାଇଚାନ୍ସ ଲଗେଇବି, ଅଧିକ ଟାଇମ୍ ବାଲା ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଲଗାଏନି। ଆଉ ତା ସହିତ ବି ମାନେ ମୁଁ ପିଜା ବସେଇଦେଲି ନା, ପିଜା ବସେଇ ଦେଇକି ଆସିକି ମୁଁ ଗୋଟେ ମିଟିଂରେ ଥିଲି, ମାନେ ଅଫିସ୍ କାମରେ ରହିଯାଇଥିଲି। ତ ତାପରେ କରେଣ୍ଟ ପଳେଇଲା। ତ ଜାଣିଛୁ ପିଜା ଖରାପ ହେଇଯିବ ଯଦି, ମାନେ ମୁଁ ଭାବିଲି ହଁ, ସାଙ୍ଗେ ସାଙ୍ଗେ କରେଣ୍ଟ ପଳେଇ ଆସିବ, ବଟ୍ ତାପରେ କରେଣ୍ଟ ଆସିଲା ବି, 5 ମିନିଟ୍ ଭଳିଆ ପରେ କରେଣ୍ଟ ଆସିଲା। ତାପରେ ପୁଣି ଗୋଟେ ମିନିଟ୍ ଭଳିଆ ରହିଛି, ଆଉ ଥରେ କରେଣ୍ଟ ପଳେଇଲା। ଆଉ ଯେମିତି ବର୍ଷା ତ ହେଇଥିଲା ଦେଖିଥିଲେ ଇଭିନିଂ ଟାଇମ୍ରେ, ତ ସେଇଥିପାଇଁ ବୋଧେ କରେଣ୍ଟ ବେଶୀ ଯିବା ଆସିବା କରୁଛି। ଏମିତି ବି ବହୁତ ଟାଇମ୍ କରେଣ୍ଟ ଦିନରେ ବି ଯିବା ଆସିବା ବହୁତ କରୁଛି। ତ ଏମିତି ହେଲା ଆଉ ଭାଗ୍ୟ ଖରାପ, ପିଜା ଟାଇମ୍ରେ ହିଁ ସେଟା ଏମିତି ହେଲା। ପିଜାଟା ସେଥିପାଇଁ କ'ଣ ହେଲା ନା, ମାନେ ସିଝି ଯାଇଛି ପିଜାଟା, ବଟ୍ କ'ଣ ହେଇଥିଲା ନା, ମାନେ ଯେମିତି ମାନେ ଗୋଟେ ସ୍ପଞ୍ଜି ହେଇକି ଆସିବାର କଥା, ଲାଷ୍ଟ ଟାଇମ୍ ମୋର ଯେମିତି ବି ହେଇଥିଲା। ମାନେ ମୁଁ ଆପଣମାନଙ୍କ ସହିତ ବି ପିଜାର ରେସିପି ସେୟାର କରିଛି, ଯଦି କିଏ ଦେଖିନାହାନ୍ତି ତାହେଲେ ଏଇଠି I ବଟନ୍ରେ ମୁଁ ଦେଇଦେଇଥିବି ଉପରେ, ଆପଣ କ୍ଲିକ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ବହୁତ ହିଁ ବଢ଼ିଆ ଲାଗିବ ସେ ପିଜା। ଆଜିର ବି ପିଜା ରେସିପି ସେଇ ଟାଇପ୍ର ହିଁ ଥିଲା, ବଟ୍ ଏମିତି ହେଇଗଲା ଆକ୍ଚୁଆଲି କରେଣ୍ଟ ପାଇଁ, କାରଣ କରେଣ୍ଟ ବାର ବାର ଗଲେ ନା ମାନେ କିଛି ବି ଜିନିଷ ଖରାପ ହେଇଯିବ ହେଲା। ତ ସିଏ ଆଉ ହେଇପାରିଲାନି, ସେ ଖରାପ ହେଇଗଲା। ସିଝି ଯାଇଥିଲା ପୁରା, ଠିକ୍ଠାକ୍ ଥିଲା, ବଟ୍ ସେ ଯେଉଁ ସ୍ପଞ୍ଜିନେସ୍ଟା ଆସିବା କଥା ସେଇଟା ଆସିପାରିଲାନି। ମାନେ ପିଜାଟା ଫୁଲିବାର ଅଛି ନା, ତ ସେଇଟା ଆଉ ଫୁଲି ପାରିଲାନି କରେଣ୍ଟ ପାଇଁ। ତ ସେଇଟା ଟିକେ କ'ଣ ହେଇଗଲା ନା, ସିମଟିଗଲା, ମାନେ ରୁଟି ଭଳିଆ ମାନେ ହେଇଗଲା ହେଲା। ତ ମୁଁ ଆହୁରି ଏତେ ମୋଟାର ପିଜା ବନେଇଥିଲି, ତ ବହୁତ ହିଁ ବଢ଼ିଆ ଫୁଲିଥାନ୍ତା, ପୁରା ଗୋଟେ ସ୍ପଞ୍ଜି ସ୍ପଞ୍ଜି ହେଇକି ବଢ଼ିଆ ଲାଗିଥାନ୍ତା। ଆକ୍ଚୁଆଲି ଲାଷ୍ଟ ଟାଇମ୍ ବି ସେମିତି ହିଁ ଭଲ ହେଇଥିଲା, ବଟ୍ ଏଇ କରେଣ୍ଟ ଯିବା ପାଇଁ ସେଇଟା ଏମିତି ହେଇଗଲା। ତ ଯେତିକି ମାନେ ଖାଇ ହେଲା ଖାଇଲୁ, ଆଉ ସାଇଡ଼ରୁ ଯେତିକି ଭଲସେ ସିଝି ନଥିଲା, ଟିକେ ମାନେ ଅଜୀବ ଲାଗୁଥିଲା, ଟାଣ ଟାଣ ଲାଗୁଥିଲା, ଯେହେତୁ ଦୁଇ ତିନି ଥର କରେଣ୍ଟ ଯିବା ଆସିବା ହେଲା, ଠିକ୍ସେ ହେଇପାରିଲାନି। ଆଉ ଲାଷ୍ଟକୁ କରେଣ୍ଟ ଆଉ ଆସିଲାନି ବି, ମାନେ ଟିକେ ଅଧିକ ସମୟ ହେଇଗଲା ଆଉ ମୋ ମିଟିଂ ବି ସରିଗଲା, ତ ମୁଁ ବନ୍ଦ କରିଦେଲି। ଦେଖିଦେଲି ପିଜା ଓଭରାଲି ହେଇଯାଇଥିଲା, ତ ମୁଁ ଭାବିଲି ହଁ, ଯେତିକି ହେଇଛି ହେଇଛି, ଯଦି ଓଭର କୁକ୍ ବାର ବାର କରିବି ବି ପରିବା ଗୁଡ଼ା ବି ସବୁ ଯାହା ବି ପକେଇଥିଲି ଭେଜିସ୍ ସବୁ ଖରାପ ହେଇଯିବ। ତ ଆଣିକି ସାଙ୍ଗେ ସାଙ୍ଗେ ତାକୁ ଆମେ ଖାଇଦେଲୁ, ଯେତିକି ଖାଇହେଲା, ଆଉ ଯେତିକି ସାଇଡ଼୍ ଗୁଡ଼ା ସେଗୁଡ଼ା ସବୁ ନଷ୍ଟ ହେଲା। ତ ଏମିତି ହିଁ ଆଜି ଆମର ପିଜାର ଦିନ ଗଲା। ବେକାରରେ ପିଜା ଖାଇବୁ ଭାବିଥିଲୁ, କ'ଣ ଖାଇଲୁ ଜଣା ନାହିଁ। ତ ଏମିତି ହେଇଗଲା। ଆଉ ଭାବୁଛୁ ଆଉ ଟିକେ ଭୋକ ଲାଗିଲେ କିଛି ମିଲ୍କ ପିଇବାର ତ ଅଛି, ତା ସହିତ ଆଉ କ'ଣ ଛୋଟ ମୋଟ ବନେଇକି ଖାଇଦେବୁ କି କ'ଣ କରିବି, କାରଣ ପିଜା ପାଇଁ ଭାବିକି ପ୍ଲାନ୍ କରିଥିଲି, ତ ମୁଁ ଅଲଗା କିଛି ବି ପ୍ରିପାରେସନ୍ କରିନଥିଲି, କିଛି ବି ରୁଟି ତରକାରୀ କିଛି ବି ସେମିତି କରିନି। ତ ଅଲଗା କ'ଣ ଖାଇବା ପାଇଁ ପଡ଼ିବ, ଛୋଟ ମୋଟ ଜିନିଷ, ତ ସେଇଟା ବନେଇକି ଖାଇବି। ଆଉ ହସ ଲାଗୁଛି ବହୁତ ଆକ୍ଚୁଆଲି କହିବା ପାଇଁ, ବଟ୍ ପିଜା ବହୁତ ଭଲସେ ବନେଇଥିଲି। ଆଉ ତା ଚଟଣିଟା ବି, ଯେଉଁ ପିଜା ସସ୍ଟା ବି ଘରେ ହିଁ ବନେଇଥିଲି, ତାକୁ ବି ବନେଇକି ରଖିଥିଲି। ତ ବହୁତ ହିଁ ଟେଷ୍ଟି ଥିଲା, ୟମି ଥିଲା। ଚଟଣି ଆହୁରି ବଳିଛି ବି, ପିଜାର ଟିକେ ଅଧିକ ହେଇଯାଇଥିଲା, ତାକୁ ରଖିଦେଇଛି। ତାକୁ ଆପଣ ମୋମୋରେ ବି ମଡ଼େଇକି ଖାଇପାରିବେ, ନର୍ମାଲ୍ ରୁଟି ପରଟାରେ ବି ଖାଇପାରିବେ। ତ ରଖିଦେଇଛି, ଅଲଗା କେଉଁଥିରେ ୟୁଜ୍ କରିବି ନହେଲେ ଦେଖିବା। ଆଉ ନହେଲେ କାଲି ପରଦିନ ପିଜା ବନେଇବା। ଆକ୍ଚୁଆଲି ପିଜା ବେଶୀ ଖାଇବାର ଲଗାତାର ଭଲ ନାହିଁ, ମଇଦା ନା, ମାନେ ହେଲ୍ଥ ପାଇଁ ଖରାପ, ତା ସହିତ ମାନେ ଡାଇଜେସନ୍ ବି ହେବନି। ତ ସେଥିପାଇଁ ଲଗାତାର ତ ଆମେ ଖାଉନା। ବହୁତ ଦିନ ପରେ ପିଜା ବନେଇଥିଲି, ପାଖାପାଖି 4-5 ମାସ 6 ମାସ ହେଇଯିବ। ତ ଏମିତି ହେଇଗଲା। ହଉ ଛାଡ଼ନ୍ତୁ, ଯାହା ଭାଗ୍ୟରେ ଥିବ। ଆଜି ଭାଗ୍ୟରେ ପିଜା ଖାଇବାର ନଥିଲା, ତ ସେଥିପାଇଁ ଖାଇପାରିଲୁନୁ, ଆଉ କ'ଣ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଲା ବା କିଛି ବି ବ୍ଲଗ୍ରେ ଭଲ ଲାଗିଲା, ପିଜାର ରେସିପି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ହେଲା। ଯଦି କିଏ ନୂଆ ଫ୍ରେଣ୍ଡସ୍ ଅଛନ୍ତି, ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଇଜିଲି ଦେଖିପାରିବେ। ଆଉ ଯଦି କିଏ ବି ଫ୍ରେଣ୍ଡ ଅଛନ୍ତି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଇନଷ୍ଟାଗ୍ରାମ ID ମୁଁ ସବୁବେଳେ ଭିଡ଼ିଓରେ ଆଡ଼୍ କରୁଛି ବ୍ଲଗ୍ରେ, ଆପଣ ଯାଇକି ଫଲୋ କରନ୍ତୁ। ଆପଣଙ୍କୁ ଅଲଗା ବହୁତ ସାରା ଅପଡ଼େଟ୍ ମିଳିବ। ତା ସହିତ ଆପଣ ମୋତେ ପର୍ସନାଲି ମେସେଜ୍ ବି କରିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।